ପୁରୀ ସମେତ ସାରା ବିଶ୍ୱରେ ରଥଯାତ୍ରା ପାଳନ ହୋଇଛି। ଭାଇ ଭଉଣୀଙ୍କୁ ଧରି ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାତ୍ରା କରିଛନ୍ତି। ତେବେ ପୁରୀରେ ବର୍ତ୍ତମାନର ଚିତ୍ର କ'ଣ ରହିଛି, ବଡ଼ଦାଣ୍ଡ ଲୋକଙ୍କର ବା ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ କିଭଳି ଦୃଶ୍ୟମାନ ହେଉଛି, ଏ ତମାମ ଚିତ୍ର ଦେଖିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି ଶ୍ରୀକ୍ଷେତ୍ରରେ। ମଧୁସୂଦନ, ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ, ମହାବାହୁଙ୍କର ଆଜି ହେଉଛି ରଥଯାତ୍ରା ବା ଘୋଷଯାତ୍ରା। ବର୍ତ୍ତମାନର ଚିତ୍ର କୁହନ୍ତୁ, ଦିନ ତମାମ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇପଡ଼ିଥିଲା, ବର୍ତ୍ତମାନ ଚିତ୍ର କ'ଣ?
ଅପୂର୍ବ ରଞ୍ଜନ, ଗତକାଲି ଠାରୁ ଯେମିତି ଲାଗୁଥିଲା ଯେ ମହାପ୍ରଭୁଙ୍କର ଭିତରେ ଗୋଟେ ଉତ୍କଣ୍ଠା ଯେ କିଭଳି ଭାବେ ସେ ଜନ୍ମ ମାଟି ଜନ୍ମ ବେଦୀରେ ବିରାଜମାନ କରିବେ, ଆଉ ସେଇ ଉତ୍କଣ୍ଠାର ଆଜି ସ୍ପଷ୍ଟ ହୋଇଗଲା ସକାଳୁ ସକାଳୁ। କାରଣ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ପହଣ୍ଡି ଆରମ୍ଭ 9:30, 9:30 ସମୟ ରଖାଯାଇଥିଲା, କିନ୍ତୁ 9:30 ସମୟର ଏକ ଘଣ୍ଟା ପୂର୍ବରୁ 8:30 ସମୟରୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲା। ଆଉ ତାପରେ ଯେମିତି ନୀତିକାନ୍ତି ଯେମିତି ସହଳ ସହଳ ହେଲା, ମହାପ୍ରଭୁ ଉଦ୍ବେଳନ ହେଉଥିଲେ ମହାପ୍ରଭୁଙ୍କ ଭିତରେ ଯେ କିଭଳି ଭାବେ ଶରଧାବାଲିରେ ପହଞ୍ଚିଯିବେ। ଆଉ ଯେଉଁ ଦିନ 4ଟା ସମୟରେ ରଥ ଟଣାର କାର୍ଯ୍ୟକ୍ରମ ଯେଉଁ ରଖାଯାଇଥିଲା, ଶ୍ରୀମନ୍ଦିରର ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, 2:10 ସମୟରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରଥମେ ଟଣାଗଲା ଏବଂ ତାପରେ ଦିନ 3ଟା ସମୟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଟଣାଗଲା, ଆଉ ଶେଷରେ ନନ୍ଦିଘୋଷ ରଥ ଟଣାଗଲା। ଠିକ୍ 6:40 ସମୟରେ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଲା। ଆମେ ଏବେ ଦେଖିବାକୁ ଚାହୁଁ ଯେ ମୋ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି ଯେ କିଭଳି ଭାବେ ଶରଧାବାଲିରେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି। ତିନି ରଥ ଏବେ ଶରଧାବାଲିରେ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ଶେଷରେ ଶ୍ରୀ ଜଗନ୍ନାଥ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ଯାଇକି ଆସିକିରି ପହଞ୍ଚିଲା। ଆଉ ଏଠାରେ ଯେଉଁ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଆବେଗ ଯେ କିଭଳି ଭାବେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ଭାବେ ଆସନ୍ତାକାଲି ପହଣ୍ଡି ନୀତି ଅନୁଷ୍ଠିତ ହେବ ସେ ସମ୍ପର୍କରେ ମଧ୍ୟ ଆମେ ନିଶ୍ଚିତ ସୂଚନା ଦେବା ପୁରା ଓଟିଭିର ଅଗଣିତ ଦର୍ଶକଙ୍କୁ। ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ କହିବା, ମନ ଭିତରେ କେତେ ଗୋଟେ ଉତ୍କଣ୍ଠା ରହିଥିଲା ଯେ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ଏକା ସାଙ୍ଗରେ ତିନି ରଥରେ ବିରାଜମାନ ହେଉଛନ୍ତି ମହାପ୍ରଭୁ।
ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏଇଟା ହେଲା ମଣିଷ ଜୀବନ, ଜୀବ ଆଉ ପରମାତ୍ମାର କଥା। ତ ଅନନ୍ତ କାଳ ଯାଏ ଜୀବ ଆସୁଛି, ଅନନ୍ତ କାଳ ଯାଏ ରହିବେ ସିଏ। ତେଣୁ ଭାବର ସେ ବନ୍ଧା, ଆମକୁ ଭାବରେ ଟାଣି ଆଣିଲେ। ମୋର ବୟସର ଅପରାହ୍ନରେ ଅଛି ମୁଁ, ତେଣୁ ସେ ତାଙ୍କୁ ଦେଖିବା ଜୀବନରେ ମୋ ପାଇଁ ସବୁଠୁ ବଡ଼, ମାନେ ତାର କୌଣସି ବର୍ଣ୍ଣନା କରାଯାଇପାରେନି।
ଠାକୁରକୁ ଆପଣ ଦେଖିଲେ, ଚତୁର୍ଦ୍ଧା ବିଗ୍ରହଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ, ସେ ସମୟର ଅନୁଭୂତି ନିଶ୍ଚିତ ବାଣ୍ଟନ୍ତୁ।
ଅନୁଭୂତି ହେଉଛି ସେ ତାଙ୍କ ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ ହିଁ ତାଙ୍କୁ ଅନୁଭବ କରିବ, ଭାବ ଆସିବ। ତା ପୂର୍ବରୁ କୌଣସି ହାଲତରେ ନୁହଁ, କୌଣସି ପ୍ରକାରେ ନୁହଁ, କେବଳ ନିଜର ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ, ସର୍ବଧର୍ମ ପରିତ୍ୟାଜ୍ୟ
ମନୋଭାବ ରହିଲେ। କାରଣ ଆଜି ଆମେ ମଧ୍ୟ ଦେଖିଲୁ ଯେ ଶ୍ରୀମନ୍ଦିର ପ୍ରଶାସନର ସମର୍ପଣ ଏବଂ ସେବାୟତଙ୍କ ଭିତରେ ସମର୍ପଣ କିଭଳି ଥିଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ଠାକୁର ଆମ ଭାବର ଠାକୁର, ତାକୁ ଦେଖିଦେଲେ ଆଉ ଆମର ମାନେ ନ କହିଲେ ଭଲ। କିନ୍ତୁ ଆମ ଜଗତର ବନ୍ଧୁ ସେ ପ୍ରଭୁ ଆମ ଜଗନ୍ନାଥ ଆମର। ସେ କହନ୍ତିନି କୋଟି କୈବଲ୍ୟନାଥ ମଉଡ଼ମଣି ଭଗବାନ, ସେ ସମସ୍ତଙ୍କର ବନ୍ଧୁ।
ନିଶ୍ଚିତ ଶେଷ ପ୍ରତିକ୍ରିୟା ନେଇଯିବା, କିଭଳି ଥିଲା ଆଜି ଦର୍ଶନ ବ୍ୟବସ୍ଥା?
ଜୟ ଜଗନ୍ନାଥ। ଆଜିର ଦର୍ଶନ ମାନେ କହି ହେଉନି, ମାନେ ଏତେ ଭାବବିହ୍ୱଳ ମାନେ ହେଇଅଛୁ। ତିନି ଠାକୁରଙ୍କୁ ଏକା ସାଙ୍ଗରେ ଦେଖିଲୁ, ସେ ଯେଉଁ ଦୁଃଖରେ ଆମ ଆଖିରେ ଲୁହ ଆସିଯାଉଛି, ଏତେ ସୁନ୍ଦର ଦର୍ଶନ।
ବିହଳ ହେଇଗଲେ। ଅପୂର୍ବ ରଞ୍ଜନ, ଯେଉଁଦିନ ରଥ ଲାଗିଥାଏ ତା ପରଦିନ ହିଁ ମହାପ୍ରଭୁଙ୍କର ପହଣ୍ଡି କରାଯାଇଥାଏ ଏବଂ ଗୋଟି ପହଣ୍ଡିରେ ମହାପ୍ରଭୁ ଆସନ୍ତାକାଲି ସନ୍ଧ୍ୟା ଧୂପ ସରିବା ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ ଆଜି ଯେଉଁ ନୀତିକାନ୍ତି, ଯେଉଁ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା, ସକାଳ ଧୂପ ପରେ ଯେହେତୁ ଅନ୍ୟାନ୍ୟ ନୀତିକାନ୍ତି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଏସବୁ ରଥାରୂଢ଼ ଠାକୁରଙ୍କ ନିକଟରେ କରାଯିବ।
ଯଥା ସମୟରେ ଶରଧାବାଲିରେ ତିନି ରଥ ପହଞ୍ଚିଥିବା ବେଳେ ସମସ୍ତ ଭକ୍ତ ବର୍ତ୍ତମାନ ମଧ୍ୟ ବଡ଼ଦାଣ୍ଡରେ ଅଛନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ବଡ଼ଦାଣ୍ଡ ଏବଂ ସମସ୍ତେ ରଥାରୂଢ଼ ମହାବାହୁଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।